ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି। ଆଶା କରୁଛେଁ ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍ରେ। ତ ଆମେ ଫାଇନାଲି ଏଇଟା ବାହାରି ଆସିନୁ ମାର୍କେଟ। ହେଲେ ଆଜି ଆମକେ ତୁନ୍ ଶାଗ୍ ବି ଘିନବାର୍ ଅଛେ, ଆର୍ ତାରପରେ ମୋବାଇଲ୍ ଦୁକାନରେ ବି ଟିକେ କାମ୍ ଅଛେ ବୋଇଲେ କିନି, ମୋର୍ ମୋବାଇଲ୍ର ଟେମ୍ପର୍ ଗ୍ଲାସ୍ ଗାର୍ଡ଼ ଲଗାବାର୍ ଅଛେ ବୋଇଲେ କିନି, ହେଥିର୍ଲାଗି ପହିଲା କରି ଆମେ ପଲେଇ ଆସିନୁ ମୋବାଇଲ୍ ଦୁକାନକେ। ତାପରେ ଇନ ଆମକେ ଘରକେ ପଇସା ବି ପଠାବାର୍ ଥିଲା। ତାର୍ ସାଙ୍ଗେ ସାଙ୍ଗେ ମତେ ମୋବାଇଲ୍ର ଟେମ୍ପର୍ ଗ୍ଲାସ୍ ଗାର୍ଡ଼ ବି ଲଗାବାର୍ ଥିଲା। ମୋର୍ ମୋବାଇଲ୍ କାଲିକା ମୁଇଁ ଡ୍ୟୁଟି ନେଇକରି ଯାଇଥିନି, ଆର୍ କିନି ସେନେ ଏନ୍ତା ପାନ୍ ପିଇମି ବୋଲିଥିନି, ଆଉ ଟିକେ ଲୁଇଁ ଦେଲାକେ ପକେଟ୍ରେ ରଖିଥିନି ବେଲେ ମୋବାଇଲ୍ ପଡ଼ି କରିକିନି ସେ ଉପରର୍ ଗ୍ଲାସ୍ ଭାଙ୍ଗି ଯାଇଥିଲା। ବେଲେ ଆଜି ବି ସେଟା ଲଗାମି। ଆଉ ତାପରେ ଇନର୍ କାମ୍ ସାରିକି ଆମେ ପଇସା ଘରକେ ବି ପଠେଇ କରି ତାପରେ ଆମେ ବଜାର୍ ଯିମୁ। ଆଜିକା ବଜାର୍ ବି ବଏସି ଏଇନେ ପାଖେ ବୋଇଲେ ଆମେ ସେ ବଜାର୍କେ ଯିମୁ 10 ଟଙ୍କା ରାସ୍ତାରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ମୋବାଇଲ୍ ଦୁକାନର କାମ ସବୁ ସାରିକିରି ଘରକେ ପଇସା ପଠେଇ କରି ତାପରେ ଆମେ ପହଞ୍ଚି ଆସ୍ନୁ ବଜାର୍କେ। ଆଉ ଠିକ୍ ବସ୍ରୁ ଉତରିଛୁଁ କି ବସ୍ରେ ଆଇବାର୍କେ ପଡ଼୍ସି 10 ଟଙ୍କା ରାସ୍ତାରେ। ଆଉ ଠିକ୍ ବସ୍ରୁ ଉତରିକରି ଆସିଛୁଁ କି ପାଏନ୍ ଭୁରେ ଭୁରେ ପଡ଼୍ଲା, ଆଉ ଟିକେ ଟିକେ ହାଲକା ହାଲକା ବର୍ଷା ଆସିଗଲା। ତାପରେ ଭାବ୍ନୁ କି ଆଜିର ବଜାରଟା ଖରାପ ହେଇଯିବା କାଁ ବୋଲିକରି। ତାପରେ ବି ହେନ୍ତା ବଜାର ବସିଥିଲା ବେଲେ କିନି ଫେର୍ ଭାବ୍ନୁ ଯେ ବର୍ଷାରେ କେନେ ଲୁକ୍ମୁ ବୋଲିକରି ତାପରେ ନାଇଁ ଲୁକିନୁ, ଆଉ ଟିକେ ଉଢ଼ି ଉଢ଼ା ହେଇଦେନୁ। ଆଉ ତାପରେ ଫିର୍ ବର୍ଷା ଯେନ୍ତା ଟିକେ ଟିକେ ଛାଡ଼୍ଲା, ଆମେ ବଜାର୍ କରି ବସ୍ନୁ। ତାପରେ ଆଉ ଇନେ ଦେଖୁନ୍, ଇଟା ଗଦା ବସାସନ୍ ବେଲେ ଏନ୍ତା କରି ବସାସନ୍ ଯେ ନାଇଁ କାଁ, ଇଟା 10 ଟଙ୍କା ଲେଖାନି ଗଦା, ମାନେ କେନେ 10 ଟଙ୍କା, କେନେ 20 ଟଙ୍କା, ଏନ୍ତା ଇଟା ବସାସନ୍। ଆଉ ଯେନ୍ମାନେ କି ନିଜେ ଚାଷ୍ କରିଥିସନ୍, ସେମାନେ 10 ଟଙ୍କାରେ ବିକ୍ସନ୍। ଆଉ ଯେନ୍ମାନେ କିନି ଘିନି ଆନିକରି ବେପାର୍ କରୁଥିସନ୍, ସେମାନେ 20 ଟଙ୍କା ଲେଖାନ୍ ଗଦା ବିକ୍ସନ୍। ବୋଇଲେ ଇନେ ଏନ୍ତା ଗଦା ହିସାବରେ ବିକ୍ସନ୍। ତାର୍ ପରେ କିନି ଦେଖୁନ୍, ଏଇଟା ତିନିଟା ଚାରିଟା ଆମ୍କେ 10 ଟଙ୍କା ଲେଖାନ୍। ତାପରେ ଇନର୍ ମିର୍ଚା ବି ହେଟା କିନି ଯେନ୍ ଥୁଆ ହେଇଛି ପ୍ଲେଟ୍ ମାନକେ, ହେଟା 10 ଟଙ୍କା ଲେଖାନ୍। ଇନେ ସବୁଟା ଏନ୍ତା ଗଦାରେ ବି ବିକ୍ସନ୍ ଆର୍ କିନି କେଜିରେ ବି ବିକ୍ସନ୍। ବାକି ଗଦାରଟା ଆନ୍ଲେ ଲାଭ୍ ହେସି ଲୋକେ, କେଜିରେ ବେଲେ କିନି ଓଜନ୍ ହେସି ଜହ ବେଲେ, ଆର୍ କିନି ଯେ କମ୍ ନ ସାମାନ୍ ହେସି ବେଲେ ନାଇଁ ହୁଏ। ତାପରେ ଆମେ ଯାହା ଯାହା ଘିନବାର୍ କଥା ଘିନି ଘୁନା କରି ତାପରେ ପଲେଇ ଆସ୍ନୁ ଆମେ ମେକା ଠାନ୍କେ। ଆଉ ମେକା ହେଟା ତିନିଟାକେ 20 ଟଙ୍କା ଆନିଛୁଁ, କେବେ ସିଝେଇ କରି ମିଶିକରି ଖାଏମା। ଆଉ ତାପରେ ବଜାର ଅଧା ସରିଲା, ତାପରେ ଆମେ ପଲେଇ ଆସ୍ନୁ ଏଇଟା ଖାଇବା ଠାନ୍କେ। ଇନେ ଥିଲା ମୋମୋ, କାଣା କହେସନ୍ ଯେ ମୁଇଁ ତ ହେଟା ଖାଏନି, ମତେ ଭଲ୍ ଲାଗେନି। ତାପରେ ଇନେ ବିରି ବରା ଥିଲା ଆଉ କଦଲୀ ବରା ଥିଲା, ଆଉ କାଣା କାଣା ମାନେ ଯେ ବରା ଛାନିଥିଲେ ଶାଗ୍ ମାନକେ ମିଶେଇ କରି ବେଲେ ଭଲ୍ ଲାଗ୍ସି ଖାଇଲେ କି ହେ ବରା। ଖଟା ଟାଇପ୍ର ଗୋଟେ ଚଟଣିଟେ ଦେସନ୍ ଆଉ ନଡ଼ିଆ ଚଟଣି ବି ଦେସନ୍, ଭଲ୍ ଲାଗ୍ସି ମିଶିକରି। ବୋଇଲେ ଆମେ ହେଟା 10-10 ଟଙ୍କା ବୋଇଲେ ଏଟା 10 ଟଙ୍କାକେ ଚାରିଟା ଦେସନ୍ ବୋଇଲେ ଆମେ 20 ଟଙ୍କା ଲେଖା ନାସ୍ତା କରିଦେନୁ। ଆର୍ ତାର୍ ପରେ କିନି ଯେ ଆମେ ଫିର୍ ଘିନା ଘୁନି ଷ୍ଟାର୍ଟ କରିଦେନୁ। ମଝିରେ ମଝିରେ ବର୍ଷା ଟିକେ ଟିକେ ହଉଥିଲା ବେଲେ ବଜାର୍ କର୍ବାକେ ଆଉ ଟିକେ ଭିଜିଲେ ଭଲ୍ ନାଇଁ ଲାଗ୍ସି ନ ବେଲେ ଆଉ କିନି ବଜାର୍ କର୍ବାର୍ ଲାଗି ଭଲ୍ ନାଇଁ ଲାଗୁଥିଲା। ଫେର୍ ଟିକେ ଟିକେ ବର୍ଷା ଛାଡ଼ି ଯାଉଥିଲା ବେଲେ ଆମେ ଟିକେ ଟିକେ ଫେର୍ ଘିନା ଘୁନି କରୁଥିନୁ। ତାପରେ ଇନେ ଦେଖୁନ୍ ଫ୍ରେଣ୍ଡସ୍, ଆଜିକା ତୁନ୍ ଶାଗ୍ର ରେଟ୍ ତ ବହୁତ ଟେ ବେଲେ କିନି ଆଲୁ କେଜି ହେଇଥିଲା 150, ତାପରେ ଲେସୁନ୍ 280, ତାପରେ ଆର୍ କାଣା କାଣା ବହୁତ ରେଟ୍ ହେଇଥିଲା। ଆଉ ସବୁଠାନୁ ବେଶୀ ରେଟ୍ ପାତଲଘଣ୍ଟା ହେଇଥିଲା, ଯେନ୍ଟାକି 120 ଟଙ୍କା ଲେଖାନ୍ କେଜି ହେଇଥିଲା। ଆର୍ ଗୁଟେ ଗୁଟେ ଠାନେ ଯେ କିନି 1.5 କେଜିକେ 200 ଲେଖାନ୍ ହେଇଥିଲା। ବେଲେ କିନି ଅଧା ଅଧା ଆନ୍ଲୁ ସବୁ। ଆଉ ଫେର୍ ଯେ କିନି ବେଲେ ଇନେ କଞ୍ଚା ତୁନ୍ ଶାଗ୍ ଟିକେ ବଜାରରୁ ଆନ୍ଲେ କିନି 2-4 ଦିନ ଆରାମସେ ଖାଇ ହେସି। ଆଉ ଶୁଖା ଜିନିଷ୍ ମାନେ ତ ହେନ୍ତା ଆଲୁ, ଉଇଲ୍, ଇ ଚନା ଦାଲ୍ ଦୁଲା ଏନ୍ତା ତ ଏଇଟା ସବୁ ଦୁକାନ୍କେ ଯାଇକରି ବି ମହାରାଜ ଆନି ପାରସନ୍। 2 ଦିନ 4 ଦିନ ବାହାରକେ ଯାଇକରି ବି ଆନି ପାରସନ୍। ବେଲେ କିନି କଞ୍ଚା ତୁନ୍ ଶାଗ୍ ଟିକେ ବଜାରରେ ଶସ୍ତା ହେସି ବି, ଆର୍ ବଜାରରୁ ଟିକେ ଆନ୍ଲେ ବେଶୀ ଭଲ୍ ଲାଗ୍ସି ବି କିନି, ବେଲେ ଜହ ହେସି ବି, 2-4 ଦିନ କରି ଆରାମସେ ଖାଇ ହେସି ବେଲେ କିନି। ତାର୍ପରେ ଆମେ କାଣା କାଣା ଆନ୍ନୁ, ଭେଣ୍ଡି, ତାର୍ପରେ ଇନେ ଏଇଟା ପାତଲଘଣ୍ଟା ଦେଖୁନ୍ ବସା ହେଇଥିଲା। ଆର୍ ଯେ ପଲେଇ ଆସ୍ନୁ ହେଟା ଗୁଟେ ଠାନର୍ ପାତଲଘଣ୍ଟାରେ, ହେନେ ଯେନ୍ ପାତଲଘଣ୍ଟା ଠାନ୍କେ ଯାଇଥିନୁ, ହେଟା 200 ଲେଖାନ୍ 1.5 କେଜିକେ। ତାର୍ ପରେ ଏଇନେ ମତେ ପିଙ୍କ୍ ଦରକାର୍ ଥିଲା ବେଲେ ଆମେ ପଲେଇ ଆସ୍ନୁ ଏଇଟା ଫେନ୍ସି ସାମାନ୍ ଠାନ୍କେ। ଆଉ ଇନେ ମୁଇଁ ବଡ଼୍ ବଡ଼୍ ପିଙ୍କ୍ ଏଇଟା ଧରୁଥିନି ବେଲେ କିନି ବଡ଼୍ ପିଙ୍କ୍ ଦର୍ଜନକେ 10 ଟଙ୍କା ଲେଖାନ୍ ବଏଲା ବେଲେ କିନି ମୁଇଁ ଆଉ ଇ ଛୁଆ ଛୁଆ ଦର୍ଜନକେ କିନି ଏଇଟା ଦୁଇ ଦର୍ଜନକେ 10 ଟଙ୍କା ବଏଲେ କିନି ବଡ଼୍ଟା ନେମି କାଁ କର୍ମି ଭାବ୍ନି, ଆର୍ ଛୁଆଟା ଦୁଇ ଦର୍ଜନ ଧରି ବୋଇଲେ ଆଉ ଯେ ମୁଇଁ ଛୁଆଟା ଦୁଇଟା ଆନ୍ଲି। ଆର୍ ତାର୍ ପରେ କିନି ଦେଖୁନ୍, ଇନେ ଯାହା ଯାହା ଥିଲା ଏଇଟା ସବୁ ରେଟ୍ କରୁଥିଲା ଇନେ ବେଶୀ।
ବୋଇଲେ କିନି ଆଉ ସାମାନ୍ ଯେ ହେନ୍ତା ବି ପୁରା ସେ ଜୁହ୍ନା ଜୁହ୍ନା ଏନ୍ତା ହେଇଯାଇଥିଲା ନ, ବେଲେ ମୁଇଁ ଖାଲି ପିଙ୍ଗ ଆନ୍ନି, ଆଉ କିଛି ବି ନାଇଁ ଆନିନ। ଆର୍ ତାର୍ ପରେ ଫେର୍ ଘାଏ ମଝିରେ ମଝିରେ ବର୍ଷା ହଉଥିଲା ବେଲେ କିନି ଯେ ଆର୍ ଯେ ଜଲ୍ଦି ଜଲ୍ଦି ଘିନି କରି ଯିମୁ ଭାବ୍ନୁ। ତାପରେ ବେଲେ କିନି ଏତ୍କରି ଇଆଡ଼େ ଇଟା ଘିନା ଘୁନି କରିଦେନୁ। ଦେଖୁନ୍ ଇନେ, ତାପରେ ପଲେଇ ଆସ୍ନୁ ଆମେ ସିଧା ଶାଗ୍ ଠାନ୍କେ। ଆଉ ଇନେ ଶାଗ୍ ବସା ହେଇଥିଲା କିନି, ଇନେ ମୁନଗା ଶାଗ୍, ତାପରେ କଲମୋ ଶାଗ୍, ଆର୍ ଇନେ ଧନିଆ ପତର୍, ଆଉ ଇନେ ସେ ଭାଜି ଶାଗ୍ ମାନେ ଆଉ କାଁ କାଁ ଶାଗ୍ ମାନେ ସବୁ ଥିଲା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଇ ସେମି ଏଟା 10 ଟଙ୍କାରେ ଗଦା। ତାପରେ ମହାରାଜ ଏଟା ଆନଲେ। ତାପରେ ଇନେ ଝୁଲେର୍ ଏଇଟା 20 ଟଙ୍କା ଲେଖାନ୍, ଆଉ 10 ଟଙ୍କାରେ ବି ବିଡ଼ା ବାନ୍ଧିଥିସନ୍ ଯେ କମ୍ କମ୍ ଦେଇଥିସନ୍। ବୋଇଲେ ଆମେ ସେମି ଗୁଟେ ଗଦା ଆନ୍ଲୁ 10 ଟଙ୍କା ଲେଖାନ୍। ଆଉ ତା ସେପଟେ କିନି କଦଲୀ ବି ଥିଲା ଯେ ଇନର୍ କଦଲୀ କାଣା ରାନ୍ଧସନ୍ ଯେ ମୁଇଁ ଜାନିନି। ବାକି କଦଲୀ ଇନେ କଦଲୀ ଗଛ୍ ବି ବସାସନ୍, ଆର୍ କିନି ହେ ଯେନ୍ ଇ କାଣା ବାଇଗନ୍ ଏନ୍ତା ନି ଦିଶୁଛେ କାଁ, ହେଟା ବି ବସାସନ୍। ବାକି ମୁନଗା ଶାଗ୍ ଇଟା 20 ଟଙ୍କା ବୋଲିଥିଲା, ଫିର୍ ବି 15 ଟଙ୍କା ବୋଇଲା। ତାପରେ ମୁଇଁ କହିନି ଲାଷ୍ଟରେ ମାନେ ଖରାପ୍ ହେଇଗଲାନ, ଆଉ 10 ଟଙ୍କା ଦେମୁ ବୋଲିକରି କହେଲା କି ସେ ଲୋକଟା ହଁ ବୋଇଲା ବେଲେ କିନି ତାପରେ ଏତ୍କରେ ଆମେ 10 ଟଙ୍କା ଦେଇକରି ଶାଗ୍ ଆନ୍ଲୁ। ତାପରେ ଏଇନେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଫୁଲ୍ ବି ବସେଇଥିସନ୍। ଆର୍ ଯେ ଏଟା ନେସନ୍ ଏ ଫୁଲ୍ ମାନେ 10 ଟଙ୍କା ଲେଖାନ୍, 20 ଟଙ୍କା ଲେଖାନ୍ ନେଇକି ଖୁଚସନ୍। ଏନେ ତ ବୁଆ ଫୁଲ୍ ଖୁଚବାଟା ବେଲେ ଫେମସ୍ ହେ। କିଏ ଗୋଲାପ ଫୁଲ୍ ଏନେ ଯେତେବେଲେ ବି ଦେଖିଲେ ତାମିଲ୍ ମାନକେ ତ ଫୁଲ୍ ଖୁଚିଥିସନ୍, କେତେବେଲେ ବି ତାକର୍ ମୁଡ଼୍ ଖାଲି ନାଇଁ ଥାଏ। ତାକର୍ ହେଟା ଗୁଟେ ଥିବା କିଛି ଗୁଟେ ବେଲେ ଲଗାସନ୍। ତାର୍ ପରେ ଇନେ ଦେଖୁନ୍, ଆମେ ପଲେଇ ଆସ୍ନୁ ଫୁଲକୋବି ଠାନ୍କେ। ଆଉ ଇନେ ବହୁତ ସୁନ୍ଦର ସୁନ୍ଦର ଶାଗ୍ ମାନେ ବି ଥିଲା। ତାପରେ ଏଇଟା କହୁଥିଲା କୋବି କିନି ଯେ 40 ଟଙ୍କା, 50 ଟଙ୍କା ଲେଖାନ୍, 60 ଟଙ୍କା ତକ୍, 80 ଟଙ୍କା ତକ୍ ଥିଲା। ତାର୍ ପରେ ଯେ ଆମେ 30 ଟଙ୍କା ଦେଇକି ଛୁଆଟା ଗୁଟେ ଆନ୍ନୁ। ଆଉ ତାର୍ ପରେ ଇଆଡ଼େ ଶାଗ୍ ବି ନେଇକରି ଆସ୍ନୁ, କୋବି ଶାଗ୍। ତାର୍ ପରେ ଆମର୍ ବଜାର୍ ସର୍ଲା କାଁ ଭାବୁଥିନୁ, ନେଇ ସରିଥାଇ ତାଲି ବେଲେ କିନି ଯେନେ ପଚରାଲେ ବି କିନେ ପାତଲଘଣ୍ଟା କେନେ 200, କେନେ 80, କେନେ 100 ଏନ୍ତା କହୁଥିଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ବସା ହେଇଛେ କିନି ଇନେ ଇଟା ହେ ଗାଜର 10 ଟଙ୍କା, ତାପରେ ଇଟା ମିର୍ଚା 10 ଟଙ୍କା, ଆଉ ସିଆଡ଼େ ଯେନ୍ ହେଟା ବସା ହେଇଛେ କିନି ସେ ବିନ୍ସ, ହେଟା ବି 10 ଟଙ୍କା। ଆଉ ଇନେ 10 ଟଙ୍କାର 20 ଟଙ୍କାର ଗଦା ମାନେ କିନି ତୁନ୍ ଶାଗ୍ ଭଲ୍ ହେସି ବଜାରରେ କିନି, ବହୁତ୍ ହେସି କମ୍ ପଇସାରେ ବି ବୋଇଲେ କିନି ହେଥିର୍ଲାଗି ବଜାର୍କେ ଆଏବାର୍ ଲାଗି ଆର୍ କଞ୍ଚା ତୁନ୍ ଶାଗ୍ ଘିନବାର୍ ଲାଗି ଭଲ୍ ଲାଗ୍ସି, ଯେନ୍ଟା କି ଦୁକାନ୍ ମାନକେ ହାଇ ରେଟ୍ ନେସନ୍। ଆଉ ଦୁକାନ୍ ମାନକେ କାଣା କି ସେଟା ଫ୍ରିଜ୍ ଭିତରେ ରଖୁଥିସନ୍, ପାନି ଦେଇ ରଖୁଥିସନ୍ ବେଲେ କିନି ଦୁକାନର୍ ତୁନ୍ ଶାଗ୍ ଟିକେ ହେତେ ବି ଜହ ଦିନ୍ ନାଇଁ ରୁହେ। ଆଉ ବଜାରଟା ମାନେ ବେଲେ କିନି ପୁରା ଫ୍ରେଶଟା ବେଲେ 2-4 ଦିନ ଆରାମସେ ରହିପାରସି ବି। ତାର୍ ପରେ ଆମେ ଏନେକେ ପଲେଇ ଆସ୍ନୁ ସବୁ ଘିନା ଘୁନି ସର୍ଲା ପରେ ଭୁଜା ଠାନ୍କେ। ଇନେ ଭାଜ୍ଲା ଭୁଜା ଥିଲା ଯେ ଏଟା ଭାଜ୍ଲା ଭୁଜା ଜରିରେ 20 ଟଙ୍କା ଲେଖାନ୍। ତାର୍ ପରେ ଆମେ ଭାଜ୍ଲା ଭୁଜା ନାଇଁ ଆନି, ଭୁଜା ଆନିକରି ନିଜେ ଭାଜ୍ଲେ ବି ତ ଲାଭ୍ ଦେବା ବୋଲିକି ଆମେ ଭୁଜା 20 ଟଙ୍କାର ଧରି ଆନ୍ଲୁ। ତାପରେ ମିକ୍ସଚର୍ ହେନ ଯାହା ଯାହା ଆନବାର୍ କଥା କିନି ହେନ ସବୁ ସେ କୁରକୁରି ଫୁରକୁରି ଏନ୍ତା ଜିନିଷ୍ ମାନେ ସବୁ ମିଲ୍ସି। ତାପରେ ଭୁଜା ଭୁଜି ଘିନି ସର୍ଲା ପରେ ଆମେ ପଲେଇ ଆସ୍ନୁ ସିଧା। ବାଟେ ବାଟେ ଇଟା ବସା ହେଇଥିଲା କିନି ଗୁଟେ ପ୍ଲାଷ୍ଟିକ୍ର ଖୁରିଗିନା ବି ଆଉ ସେ ଷ୍ଟିଲ୍ର ଖୁରିଗିନା ବି। ଆଉ ଇନେ ମତେ ଛୁଆ କଢ଼େଇଟେ ଭଲ୍ ଲାଗୁଥିଲା। ଦେଖୁନ୍, ଏନେ ଛୁଆ କଢ଼େଇଟେ ମୁଇଁ ଦେଖିଥିନି। ଆଉ ମୁଇଁ ଯେବେ ବି ମାର୍କେଟ ଗଲେ ଛୁଆ କଢ଼େଇକେ ନାଇଁ ଆନ୍ଲେ ବି ସେ କଢ଼େଇକେ ଟିକେ ଧର୍ସି, ମାନେ ମାଗିକରି ଟାମଡ଼ିସି ହେଲେ ଧର୍ଲେ ଟିକେ ମତେ ଭଲ୍ ଲାଗ୍ସି। ଛୁଟିଆ ଛୁଟିଆ ଖୁରିଗିନା ମାନେ ଯେ ଭଲ୍ ଲାଗ୍ସି। ମୁଇଁ ଧରିଥିମି ବେଲେ ମହାରାଜ କାଁ କରବୁ, କାଞ୍ଚି କୁଡ଼ି ଖେଲ୍ବୁ କାଁ ବୋଲସନ୍ ବେଲେ କିନି ହେଥିର୍ଲାଗି ରଖିଦେସି ବେଲେ କିନି ଆନବାର୍ ଇଚ୍ଛା ଥିସି ବି, ଘିନିଦେମି କାଁ, ନେବୁ କାଁ ବୋଲସନ୍ ଯେ ଫିର୍ କାଁ କର୍ମି ଯେ ଅଯଥାରେ ବେକାର୍ ଖର୍ଚ୍ଚା କର୍ମି ପଇସା ଭାବ୍ସି। ଆର୍ କିନି ସେଟା କିଛି କାମ୍ ବି ନି ଦିଏ। ପୁରା ପିଚୁଡ଼ ପିଚୁଡ଼ କଢ଼େଇ ମାନେ ସେ ତୁନ୍ ଖାଇଲା ଗିନା ଏଡ଼େ ଏଡ଼େ କଢ଼େଇ ଗଞ୍ଜ ମାନେ ବେଲେ ହେଟା ଧରବାର୍ ଲାଗି ଟିକେ ଦେଖବାର୍ ଲାଗି ଭଲ୍ ଲାଗ୍ସି ବେଲେ କିନି। ତାପରେ ଦେଖୁନ୍, ଆମର୍ ବଜାର୍ ସବୁ ସରିକରି ଆମେ ପଲେଇ ଆସ୍ନୁ ସିଧା ବସ୍ରେ। ଗଲା ବେଲ୍କେ ତ ଆରାମସେ ବସିକରି ଗନୁ ସୁଖେ, ଭିଡ଼ିଓ ଫିଡ଼ିଓ କରି କରି, ରିଲ୍ସ ବନେଇ ବନେଇ ଗନି। ଆର୍ ତାର୍ ପରେ ଆସ୍ଲା ବେଲ୍କେ ଠିଆ ହେଇକି ଆଏବାକେ ପଡ଼୍ଲା ବେଲେ କିନି ଇନେ ସବୁବେଲେ କିନି ବସ୍ ଭିଡ଼, ଏତେ ବସ୍ ଯେ କିନି ଲୁକ ବି ଚାଟି ଏନ୍ତା ଯାଉଛନ୍, ଗାଡ଼ି ମଟର୍ ବି ଚାଟି ଏନ୍ତା ଆସୁଛେ ଯାଉଛେ ପଛେ। ଆଉ ଫିର୍ ବି ନି କେଁ ସାଙ୍ଗମାନେ, ଇନେ କିନି ବସ୍ କେତେବେଲେ ଖାଲିରେ ନି ଯାଏ। ବୋଇଲେ କେନ୍ତା କି ଇନେ କେନ୍ କେନ୍ ନିକେ ଯାଏସନ୍, କାଁ କାଁ କାମ୍ କରି ଯେ ସବୁବେଲେ ମାଇଝି ମାନେ, ଟୁକେଲ୍ ମାନେ, ଲୋକ୍ ମାନେ, ପିଲାମାନେ ଆସା ଯୁଆ କରୁଥିସନ୍ ବେଲେ କିନି ଗାଡ଼ି ମଟର୍ କେତେବେଲେ ବି ଖାଲି ନି ଯାଏ, ଚଲ୍ଲା ବସ୍ ଚଲୁଛେନ। ଆମର୍ ଆଡ଼େ ଯେନ୍ତା କି ଟେମ୍ପୁ ଚାଲ୍ସି, ଇନେ ହେନ୍ତା ଟେମ୍ପୁ ନି ଚାଲେ, ଇନେ ବେଶୀ ବସ୍ ଚାଲ୍ସି। ଫେର୍ ବି ଜାଗା ନାଇଁ ବୋଇଲେ ଆଇଲା ବେଲ୍କେ ଠିଆ ହେଇକି ଆଏବାକେ ପଡ଼୍ଲା ଚେପାଠୁଲା ହେଇକରି ବୋଇଲେ କିନି।
ତାରପରେ ପଲେଇ ଆସ୍ନୁ ଆମେ। ଆସ୍ଲା ବେଲର୍ ଭିଡ଼ିଓ ନାଇଁ କରିନ। ତାପରେ ସିଧା ଆମେ ପଲେଇ ଆସ୍ନୁ ଏଇଟା କଫି ସପ୍କେ। ଇନେ ଭାବୁଥିନୁ ବର୍ଷାରେ ଭିଜି ଭୁଜା କରି ଚାହା ଟିକେ ଟିକେ ପିଇମୁ କାଁ ବୋଲିକରି। ତାପରେ କିନି ଟାଇମ୍ ବହୁତ ହେଇଯାଇଥିଲା ନ ବେଲେ ଇହାଚିନ୍ ଚାହା ପିଇଲେ ଏଇଟା ଆଉ ଭାତ ଖାଇ ନାଇଁ ହୁଏନ ବୋଲିକରି ତାରପରେ ଆମେ ଜଲ୍ଦି ପଲେଇ ଆସ୍ନୁ, ଲେଟ୍ ନାଇଁ କରି କରି। ଇନ ମୋର୍ ଫେଭରାଇଟ୍ ଆଇସ୍କ୍ରିମ୍ ଖୋଜ୍ନୁ ବେଲେ ନାଇଁ ପାଇନ ଚକୋବାର୍। ତାରପରେ ଚକୋବାର୍ ନାଇଁ ପାଇଲେ ମତେ କିନି ଗୁଟେ ଦିନେ 100 ଟଙ୍କାର ଖାଇଥିଲେ ବି କିନି ଭଲ୍ ନାଇଁ ଲାଗ୍ସି ଏକା। ଚକୋବାର୍ରେ ଏକା ମୁଇଁ ଲାଷ୍ଟ କର୍ସି। କେନ୍ତା ବେଲେ ଆମର୍ କମ୍ପାନୀ ସାମ୍ନାରେ ନ ସେଟା ଅଛେ ବେଲେ କିନି ସେ ଦୁକାନରୁ ଗୁଟେ ଆଇସ୍କ୍ରିମ୍ ଖାଇ ଖାଇ ଆଇଲେ କ୍ୱାର୍ଟର ତକ୍ ଆଇସି ବେଲେ କିନି ମତେ ଯେତେ ଜିନିଷ୍ ଖାଇଥିଲେ ବି ଚକୋବାର୍ ନାଇଁ ଖାଇଲେ ଅଧୁରା ଅଧୁରା ଲାଗ୍ସି ବେଲେ କିନି। ତାପରେ ସେ ଦୁକାନୀ ଭାଇଟା ନୁରି କରି କିନି ଚକୋବାର୍ ଦୁଇଟା ଦେଲେ ବେଲେ ମୁଇଁ ଗୁଟେ, ମହାରାଜ ଗୁଟେ ମିଶିକି ଆଇନୁ। ତାପରେ ଆଇସ୍କ୍ରିମ୍ ଖାଇ ଖାଇ କଥାବାର୍ତ୍ତା ହେଇ ହେଇ ତାପରେ ଆମେ ପଲେଇ ଆସ୍ନୁ ସିଧା କ୍ୱାର୍ଟରକେ। ତାପରେ ଦେଖୁନ୍, ମୋର୍ ଆଇସ୍କ୍ରିମ୍ ଥିଲା ତାହେଲେ ବେଲେ କେତେ ଲାଡ଼େ ଆଇସ୍କ୍ରିମ୍ଟା ଖାଉଛେଁ, ମତେ ବେଶୀ ଭଲ୍ ଲାଗ୍ସି। ମହାରାଜ ମନା କରୁଥିଲେ କିନି ଯେ ଆଇସ୍କ୍ରିମ୍ଟା ନି ଖାଉଁ, କେନ୍ତା କି ବର୍ଷାରେ ଟିକେ ଟିକେ ଭିଜି ଯାଇଛୁଁ। ତାପରେ ମୌସମ ବି ଟିକେ ବର୍ଷା ବର୍ଷା ଏନ୍ତା ବାଦଲିଆ ବାଦଲିଆ ଲାଗୁଛେ ବେଲେ ଥଣ୍ଡା ଥୁଣ୍ଡି ହେବା, ଜର୍ ଜୁରା ହେବା ବୋଲିକି ମନା କରୁଥିଲେ। ତାପରେ ମୁଇଁ ଯେତେବେଲେ ତୁମ୍ ପଡ଼ିଦେନି, ମୋର୍ ତୁମ୍ ପଡ଼ବାର୍ ଆଗେ ମହାରାଜର କିଛି କଥା ବି ନି ରହେ, ନାଇଁ ଚାଲେ। ମୁଇଁ ମୁହଁ ଲଟକେଇ ଦେନି ବୋଇଲେ ଆଇସ୍କ୍ରିମ୍ କାଣା, ଆଇସ୍କ୍ରିମ୍ର ବାପା ବି ଆସିଯିବା। ତାପରେ ମୁଇଁ ମୋର୍ ଜିଦ୍ ରଖ୍ନି ଆର୍ ଆଇସ୍କ୍ରିମ୍ ଖାଇକରି ବହୁତ ଖୁସି। ତାପରେ ଇହାଚିନ୍ ମୁଇଁ ଡ୍ରେସ୍ ଚେଞ୍ଜ କରିଦେନି। ତାପରେ ମହାରାଜ ବହରାଲେ ମୁନଗା ଶାଗ୍ ରାନ୍ଧବାର୍ ଲାଗି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଯେ କିନି ଆମେ ବଜାରରୁ ଆସିଲା ପରେ ମୁଇଁ ଡ୍ରେସ୍ ଚେଞ୍ଜ କରି କରି ମହାରାଜ ବି ଡ୍ରେସ୍ ଚେଞ୍ଜ କରିଦେଲେ। ଆଉ ତାପରେ ଏଇନେ ମୁନଗା ଶାଗ୍ ଆମେ କଥାବାର୍ତ୍ତା ହେଇ ହେଇ ବାଛି ଦେନୁ। ତାପରେ ଆଜିର ତୁନ୍ ଶାଗ୍ର ରେଟ୍ ଶୁନିକରି ମହାରାଜର ହୋସ୍ ଉଡ଼ିଗଲା। ତାପରେ ଏନ୍ତା କଥାବାର୍ତ୍ତା ହେଇ ହୁଆ କରି ଆମେ ମୁନଗା ଶାଗ୍କେ ଦେଖୁଁ ବାଛି ବୁଛା ଦେଇକରି କିନି ମୁଇଁ ପାନିରେ ଧୁଇ ଧୁଆ ଦେନି। ତାରପରେ ଇନେ ମୁଇଁ ଆଜିକା ମୁନଗା ଶାଗ୍ ଆଉ ପଖାଲ୍ ଭାତ୍କେ ବହୁତ ଇଚ୍ଛା ଲାଗଲା ବେଲେ କିନି ପଖାଲ୍ ଭାତ୍ ଆର୍ ଚଟନି ବାଟ୍ମି ବୋଲିକରି ମୁଇଁ ଇନେ ପାତଲଘଣ୍ଟା ଦୁଇଟାକେ ଆଗ ଟିକେ ଯେତେ ଭାଜି ଦେଇଛେଁ ତେଲରେ। ବେଲେ ପାତଲଘଣ୍ଟାକେ କିନି ତେଲେ ଟିକେ ଭାଜି କରି ଚଟନି ବାଟ୍ଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଆପଣମାନେ କେବେ ବି ଏନ୍ତା ନାଇଁ କରବାର୍ ବୋଇଲେ କିନି ଥରେ ପାତଲଘଣ୍ଟାକେ ଭାଜି କରି ଚଟନି ବାଟ୍ବେ, ଦେଖିବେ କେତେ ବଢ଼ିଆ ଲାଗ୍ବା। ମୁଇଁ ତ ଏନ୍ତା କରି ଏକା ଚଟନି ବାଟ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଅଦା ଟିକେ ବି ଦେଇଦେବେ ବେଲେ କିନି ତାର୍ ଟେଷ୍ଟ ପୁରା ଦୁଇ ଗୁଣା ବଢ଼ି ଯାଏସି। ବେଲେ କିନି ମୁଇଁ ଏନେ ପାତଲଘଣ୍ଟା ହେଇଗଲା ବେଲେ ହାଲକା ହାଲକା ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ ଟିକେ ଫ୍ରାଏ କରିଦେନି ଆର୍ ମୁଇଁ କିନି ବାହାର୍ କରିଦେନି। ତାପରେ ମୁଇଁ ଏନେ ସେ ତେଲରେ ଏକା କିନି ଉଇଲ୍ ଆର୍ ପାତଲଘଣ୍ଟା ଦେଇ ଦେଇଥିନି ଏନେ ଯାହା ଦେବାର୍ କଥା। ତାପରେ ଦେଖୁନ୍ ଫ୍ରେଣ୍ଡ, ଶାଗ୍କେ ମୁଇଁ ଏଇଟା ଧୋଇ କରିକିନି ଶାଗ୍ ଦେଇଦେନି। ତାପରେ କିନି ଶାଗ୍ ଟିକେ ଇହାଚିନ୍ ଜହ ହେଇଛେ ବେଲେ ଘାଣ୍ଟି ନି ହେବାର୍, ଆଉ କଢ଼େଇ ଟିକେ ଛୁଟିଆଟା ବେଲେ କିନି ଆମର୍ ଦୁଇ ଜଣଙ୍କର୍ ଲାଗି ଛୁଟିଆ କଢ଼େଇ ନ ବେଲେ ଶାଗ୍କେ ଟିକେ ଥରେ ଘାଣ୍ଟି ଦେଇ ସାରିଲା ପରେ କିନି ଶାଗ୍ ସିଝିଗଲା। ତାପରେ ମୁଇଁ ନୁନ୍ ଲଗେଇଦେନି। ଆଉ ତାପରେ ମୁନଗା ଶାଗ୍ ତ କେତେ 5 ମିନିଟ୍ରେ ହେଇଯାଏସି। ତାପରେ ଶାଗ୍ ହେଇସାରିଲା ପରେ ସିଆଡ଼େ ଶାଗ୍ ବସେଇଦେନି। ତାପରେ ମୁଇଁ ଏନେ ପାତଲଘଣ୍ଟା ଫ୍ରାଏ କଲାଟା ଦେଇଦେନି। ତାପରେ ଧନିଆ ପତର୍ ଦେଇଦେନି। ତାପରେ ଲେସୁନ୍ ଦେଇଦେନି, କଞ୍ଚା ମିର୍ଚା ଦେଇକରି ଅଦା ଟିକେ ପକେଇ ଦେଇକରି ମୁଇଁ ଘିଚିଦେନି। ଏଇଟା ଘିଚା ବାଲା ଗ୍ରାଇଣ୍ଡର। ଆଉ ମୁଇଁ ଏନେ ଘିଚି କରି ବାଟିଦେନି ଚଟନି। ଆଉ ଚଟନି ଦେଖୁନ୍ ହେଇଗଲାନ ରେଡ଼ି ପୁରା। ଆଜିର ଚଟନି କିନି ବହୁତ ହି ବଢ଼ିଆ ଲାଗୁଥିଲା। ତାର୍ ସାଙ୍ଗେ ଆଜିକା ପଖାଲ୍ ଭାତ ଯେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗୁଥିଲା। ବେଲେ କେନ୍ତା କି ଏଇଟା ସବୁ ରେଡ଼ି ହେଇଗଲାନ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଚଟନି କେତେ କହରି ଯାଉଛେ, କେତେ ଟେଷ୍ଟି ଲାଗୁଥିବା ଯେ ନାଇଁ କହନ। ତାପରେ ଏଇଟା ଦେଖୁନ୍ ଶାଗ୍ ହେଇଗଲା। ମୁଇଁ ତାପରେ ଆଜିକା ପଖାଲ୍ ଭାତ କରିଥିନୁ ବେଲେ ରାତି 9-10 ବଜେ ପଖାଲ୍ ଭାତ ଆମେ ଖାଉଛୁଁ। ବାକି ଯେନ୍ମାନେ ଦିନ ବେଲେ ବି ଅଧା ଲୋକ୍ ଅଛନ୍ ଯେ ପଖାଲ୍ ଭାତ ଖାଇବାର୍ ଲାଗି ପସନ୍ଦ ନାଇଁ କରସନ୍। ମତେ ତ ପଖାଲ୍ ଭାତ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ତାପରେ ମୁଇଁ ମୋର୍ ପହେଲା କରସେ ସବୁବେଲେ ମହାରାଜକେ ଏକା ଖୁଆସିଁ, ଆର୍ ମୁଇଁ ତାପରେ ଯେତେ ଖାଇସିଁ। ବେଲେ କିନ୍ତୁ ମହାରାଜକେ ଆଜି ମିର୍ଚା ଖୁଆଇଦେନି ବେଲେ ମହାରାଜ ଟିକେ ହସି ପକଉଥିଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଛେନକା ଏଇଟା ଆମେ ପଖାଲ୍ ଭାତ, ମୁନଗା ଶାଗ ଆଉ ଚଟନି ଆଜକା ତ ଖାଇଦେନୁ ମିଶିକରି, ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟା ଥିଲା ଆଜକାର ବ୍ଲଗ୍ ଫ୍ରେଣ୍ଡସ୍। ଏଇ ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରମି। ଫିର୍ ଗୋଟେ ଦେଖା ହେମା ନୂଆ ବ୍ଲଗ୍ ସାଙ୍ଗେ। ଏଟା।